ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ ଆଉ ଗୋଟେ ଇଭିନିଂ ବାଲା ଭ୍ଲଗ୍ରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲସେ ଥିବେ, ନିଜ ନିଜର ଘରେ ସେଫ୍ ଥିବେ, ନିଜକେ ଆଉ ନିଜର ଫ୍ୟାମିଲିକେ ସେଫଲି ରଖୁଥିବେ। ତ ଆଜି ଇଭିନିଂ ଟାଇମ୍ରୁ ହିଁ ଭ୍ଲଗିଂଟା ଷ୍ଟାର୍ଟ କରିଛେଁ। ଭାବଲି କି ଇ ଟାଇମ୍ରେ ହିଁ ଭ୍ଲଗିଂଟା କରସି କହିକିନା। ସବୁବେଲେ ତ ମର୍ଣ୍ଣିଂରେ ୟା ଫିର୍ ନାଇଟ୍ରେ ହିଁ ଭ୍ଲଗ୍ କରିକିନା ତାପରେ ଅପଲୋଡ଼ କରସି। ତ ଆଜି ଭାବଲି ଇଭିନିଂରେ ଫ୍ରେଶ୍ ହେଇକିନା ତାପରେ ପହଲା ଭ୍ଲଗ୍ଟା ଷ୍ଟାର୍ଟ କରିଦେସି। ତ ଏଇଟା ମୁଇଁ ଫ୍ରେଶ୍ ହେଇକିନା ଆସିଗଲିନ, ଆଉ ଏବେ ଏଇଟା ଜଷ୍ଟ ଆମର ସନ୍ଧ୍ୟା ଦିଆ ହେଲା, ଦିଆ ସରିଲା, ଆଉ ଏଇଟା ଜଷ୍ଟ ବସିକିନା ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି ଆସିଛେଁ। ଆଉ ତାର ସାଙ୍ଗେ ସାଙ୍ଗେ ତରଭୁଜ ବି ଖାଉଛେଁ। ଆକ୍ଚୁଆଲି ମତେ ନା ଖରାଦିନେ ତରଭୁଜ କାଣା, ମତେ 12 ମାସେ ତରଭୁଜ ଖାଇବାର୍ ଲାଗି ବହୁତ ଜ୍ୟାଦା ଭଲ୍ ଲାଗ୍ସି। ଆଉ ଲୋକମାନେ କହେସନ୍ ନା ଗୁଟେ ଜିନିଷ୍ ଖାଇକିନା ଆମେ ବହୁତ ବୋର୍ ହେଇଗଲୁ ଏନ୍ତା ସେନ୍ତା କହିକିନା, ବାକି ମତେ ତରଭୁଜ ଖାଇଲେ କେବେ ବୋର୍ ନାଇଁ ଲାଗେ। ମତେ ଦିନ ରାତି ଯେତେବେଲେ ବି ତରଭୁଜ ଦଉଥିଲେ ମୁଇଁ ଖାଉଥିବି। ମୋର୍ ତରଭୁଜ ଗୋଟେ ଫ୍ରୁଟ୍ସ ଭିତରେ ବହୁତ ହି ଜ୍ୟାଦା ଫେଭରେଟ୍ ଆଏ। ଆଉ ଫେର୍ ତରଭୁଜ ଖାଇଲେ ତ ବହୁତ କିଛି ବେନିଫିଟ୍ ବି ମିଲ୍ସି ଆଉ ବହୁତ ଭଲ୍ ବି ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁବେଲେ ତରଭୁଜ ହିଁ ଖାଏସି। ଆଉ ସନ୍ଧ୍ୟା ଟାଇମ୍ରେ ମତେ କିଛି ଏନ୍ତା ହେଭି ସ୍ନାକ୍ସ କରବାର୍ ଲାଗି ଭଲ୍ ନାଇଁ ଲାଗେ, ତ ଗ୍ରୀନ୍ ଟି ନାଇଁ ତ ତରଭୁଜ ହିଁ ଖାଏସି। ଆଉ ଫେର୍ ରାତିରେ ଡାଇରେକ୍ଟ ଯାଇକିନା ରୁଟି, କାହିଁକି ସନ୍ଧ୍ୟାରେ ଯଦି ହେଭି ଖାଇଦେବେ ଇଆଡ଼ୁ ସିଆଡ଼ୁ ବୋଲେ ଫେର୍ ରାତିରେ ବି ଖାଇବା ଯେ ଇଚ୍ଛା ବି ନି ହୁଏ। ଆଉ ଲକଡାଉନରେ ତ ହେନ୍ତା ହିଁ ସବେ ଘରେ ବସି ବସି ହେଲ୍ଥକେ ନେଇକିନା ବହୁତ ମାନେ ୱରିଡ୍ ଅଛନ୍ କି ଆମେ ମୋଟା ହେଇଯାଉଛୁଁ ଇଏ ସେ କହିକିନା। ତ ନିଜର ହେଲ୍ଥକେ ବି ଟିକେ ଜଗିକିନା ରହି ଲାଗ୍ସି, ଏକ୍ସେସ୍ ମୋଟା ନି ହେଇଯାଏ କହିକିନା। ତ ହେଇଟା ହିଁ ସବୁ ଇଭିନିଂରେ ତ ଏଇ ସବୁ ହିଁ ଚାଲସି।
ଆଉ ଏବେ ଏଇଟା ସବୁ ସ୍ନାକ୍ସ ପତର୍ ଖାଇ ଖୁଆ ସାରିଲା ପରେ ଏଇଟା ଲେପି ଧରିକିନା ବସିଛେଁ ଆଉ ଫୋନ୍ରେ ମୋନା ମାଇ ସାଙ୍ଗେ କଥା ହଉଛେଁ। ତ ମୁଇଁ ତାଙ୍କେ ଆକ୍ଚୁଆଲି ସକାଲୁ ଫୋନ୍ କରିଥିଲି କି ମୋତେ ଗୋଟେ ଜିନିଷଟେ ବୁଝି ନି ଆସବାର୍, ମୋତେ ଟିକେ ବତେଇ ଦିଅ କହିକିନା। ବେଲେ ସେ ମୋତେ କହିଥିଲେ କି ଏବେ ତ ସକାଳ ବେଲା ମୁଇଁ ଫ୍ରି ନିନ, ତମେ ସେଇ ଇଭିନିଂ ଆଡ଼େ ମୋତେ ଫୋନ୍ କରବ 6-7 ବଜେ ଆଡ଼େ କହିକିନା। ବେଲେ ହେଟା ମୁଇଁ ତାଙ୍କେ ଫୋନ୍ ଲଗେଇଛେଁ। ବେଲେ ଟିକେ ମୋର୍ ନେଟୱାର୍କ ପ୍ରୋବ୍ଲେମ୍ ହଉଥିଲା ବୋଲିକିନା ମଝି ମଝିରେ ଫୋନ୍ ଡିସକନେକ୍ଟ କରିକିନା ଫେର୍ ଆଉ ଘାଏ କନେକ୍ଟ କରୁଥିଲି। ବେଲେ ହେଇଟା ମୋର୍ ଯେବେ ବି କିଛି ବି ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ହଉ କି କିଛି ବି ଜିନିଷ୍ ମୋତେ ଯଦି ବୁଝି ନି ଆସ୍ବା, ମୁଇଁ ସବୁବେଲେ ତାଙ୍କେ ହିଁ କଲ୍ କରସି। ସେ ମୋତେ ବହୁତ ଭଲ୍ସେ ବୁଝେଇ ଦେସନ୍ ଆଉ ବହୁତ ବଢ଼ିଆ ସେ ହେଲ୍ପ ବି କରସନ୍। ବେଲେ ହେଥିର୍ ଲାଗି ଏଇଟା ମୁଇଁ ତାଙ୍କେ ହିଁ ପଚରଉଛେଁ। ବେଲେ ଗୁଟେ ଗୁଟେ ଜିନିଷ୍ ସେ ଲେପିରୁ ଦେଖି ଦେଖି ତାଙ୍କେ ଏଇଟା ପଚରଉଛେଁ। ବେଲେ ସେ ହେଟା ମୋତେ କହୁଛନ୍ କି ତମେ ମୋତେ ଗୁଟେ ଗୁଟେର ସ୍କ୍ରିନସଟ୍ ମାନ ପଠ ଯେ ମୁଇଁ ତାପରେ ଦେଖିକିନା କନଫର୍ମ ହେଇକିନା କହେବି। ବେଲେ ହେଇଟା ମୁଇଁ ସବୁ ଚେକ୍ କରୁଛେଁ ଗୁଟେ ଗୁଟେ, ଆଉ ଯେନ୍ ଆପ୍ କହୁଛନ୍ ସେ ଆପ୍ ମାନ ଡାଉନଲୋଡ଼୍ କରୁଛେଁ। ଆଉ ମୁଇଁ ଯେତେବେଲେ ଷ୍ଟାର୍ଟିଂ ଷ୍ଟାର୍ଟିଂ ୟୁଟ୍ୟୁବ୍ ବି କରଲି ନା, ତ ହେତ୍କି ବେଲେ ମୋତେ ସେ ବହୁତ ହି ଜ୍ୟାଦା ହେଲ୍ପ କରିଥିଲେ। ମୋତେ ତ ଏତ୍କି କିଛି ଜଣା ନି ଥିଲା ଭ୍ଲଗିଂ ବିଷୟ ଥି, ବାକି ସେ ମୋତେ ବହୁତ କିଛି ବତେଇଥିଲେ ଆଉ କେନ୍ତା କାଣା ଷ୍ଟାର୍ଟ କରସନ୍ କାଣା ନି, ସବୁ କିଛି ମୋତେ ଏ ନୁ ଜେଡ଼୍ ପୁରା ବତେଇଥିଲେ। ତ ଆଉ ବହୁତ ଜଲ୍ଦି ମୁଇଁ ଶିଖି ବି ଯାଇଥିଲି। ତ ହେଇଟା ସବୁ ସେ ଏନ୍ତା ଗୁଟେ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛନ୍ ଆଉ ମୁଇଁ ମୋର୍ ହେନ୍ତା କରି ଚାଲିଛେଁ। ମଝିରେ ସ୍କ୍ରିନସଟ୍ ପଠଉଛେଁ, ଫେର୍ କଲ୍ରେ କଥା ହଉଛେଁ, କେତେବେଲେ ସ୍ପିକର୍ ଦଉଛେଁ। ଏନ୍ତା କରି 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 ସବୁ କିଛି ମୋର୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ଟିକେ ଅଧେ କାମ୍ ଯେନ୍ ଥିଲା ହେଟା ଫେର୍ ପେଣ୍ଡିଂ ରହିଯାଇଛେ, ବେଲେ କାଲି କରବି। ଆଜିର ତ ଯେତ୍କି କାମ୍ ଥିଲା ସେ ମୋତେ ସବୁ ବତେଇ ଦେଇଛନ୍। ଆଜିର କାମଟା ସବୁ କିଛି ଭଲ୍ସେ ବୁଝିକିନା ମୁଇଁ ସବୁ କରି ସାରିଲିନ। ଆଉ ହେଇଟା ସବୁ ଟିକେ ଟିକେ ଚେକ୍ କରୁଛେଁ କି କେନ୍ଟା ହେଲା ନି ହେଲା କହିକିନା, ଆଉ ତାଙ୍କେ ଘାଏ ଘାଏ କନଫର୍ମ ହେଇଯାଉଛେଁ କି ଇଟା କି ସେଟା କହିକିନା। କାଏଁଯେ କି ଫେର୍ ଯଦି ଭୁଲ୍ ତୁଲ୍ ହେଇଯିବା ବେଲେ ଫେର୍ ଆଉ ଥରେ ଷ୍ଟାର୍ଟିଂନୁ କରି ଲାଗ୍ବା। ବେଲେ ହେଥିର୍ ଲାଗି ସବୁ କନଫର୍ମ ହେଇ ହେଇ ଗୁଟେ ଗୁଟେ କରିକିନା ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ବୁଝି କରୁଛେଁ।
ତ ମାଇ ସାଙ୍ଗେ ଏଇଟା କଥା ହେଇ ସାରିଲି। ଆଉ ଆକ୍ଚୁଆଲି ମୁଇଁ ନା ମୋ ନାନୀକେ କହିଥିଲି କି ବହୁତ ସାରା ଛୁଆର ଭିଡ଼ିଓ ବଗେରା ମୋତେ ପଠାବୁ କହିକିନା।
ଆକ୍ଚୁଆଲି ତାକେ ଏଇଟା 6 ମନ୍ଥ ହେଇଗଲା। ସେମାନେ ୟୁଏସ୍ରେ ରହେସନ୍, ଫିନିକ୍ସରେ ରହେସନ୍ ସେମାନେ। ତ ସେମାନଙ୍କର ଆସବାର୍ ଥିଲା ଇ ଏପ୍ରିଲ 23କେ, ସେମାନେ ଟିକେଟ୍ କରିଥିଲା ଆସବାର୍ ଲାଗି। ବାକି ମାନେ ଏତେ ଅନଲକି ସେମାନେ ଯେ କରୋନା ଏତ୍କି ବଢ଼ି ବଢ଼ି ଗଲା ଯେ ସେମାନକେ ଏପ୍ରିଲ 21 ତାରିଖ ଟିକେଟ୍ କ୍ୟାନସେଲ୍ କରି ଯେ ପଡ଼ଲା। ସେମାନେ ତାଙ୍କର ପ୍ୟାକିଂ ପତ୍ର ସବୁ କରି ସାରି ଦେଇଥିଲେ, ବାକି କରୋନା ଲାଗିନା ସେମାନକେ ସବୁ କିଛି କ୍ୟାନସେଲ୍ କରିକେ ଯେ ପଡ଼ଲା। ଆଉ ତାପରେ ରହିଗଲେ ସେମାନେ ସେନେ। ଆଉ ଫିର୍ ନେକ୍ସଟ ଟିକେଟ୍ କରିଛନ୍ ସେପ୍ଟେମ୍ବର ମାସେ। ତ ଦେଖାଯାଉ ସେତ୍କି ବେଲକେ କାଣା ହଉଛେ। ତ ଆମେ ନା ବହୁତ ଜ୍ୟାଦା ଏକ୍ସାଇଟେଡ଼ ଥିଲୁ, କାହିଁକି ସେ ଯେଭେନୁ ଜନ୍ମ ହେଇଛେ ସେ ୟୁଏସ୍ରେ ନ ଥିଲେ। ତ ଜିଜୁ ଆଉ ନାନୀ ମିଶିକିନା ସବୁ କିଛି କରିଛନ୍। ଆଉ ଆମେ ବି ଇନେ, ସେମାନେ ବି ସେନେ। କରୋନା ସିଚୁଏସନ୍ ଏତ୍କି ବଢ଼ିଗଲା, ନା ଆମେ ଯାଇପାରିଲୁ ନା ସେମାନେ ଆସିପାରିଲେ। ତ ଆମେ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଥିଲୁ କି ମାନେ ଯାହା ବି ହଉ ସେଇଥର ଆମର୍ ସାଙ୍ଗେ ଥିବା, ଆଉ ଛୁଆଟା ବି ଠିକ୍ 6 ମାସର ହେଇଯାଇଥିବା ନ ବେଲେ ଖେଲବାର୍ ଲାଗି ବି ବହୁତ ମଜା ଲାଗ୍ବା ଆଉ ବଢ଼ିଆ ଆମର୍ ବି ଟାଇମ୍ ପାସ୍ ହେଇଯିବା। ଆଉ ତାକେ ଦେଖବାର୍ ଲାଗି ବି ଆମକେ ବହୁତ ଜ୍ୟାଦା ଇଚ୍ଛା ହଉଥିଲା, ବାକି ସେଟା ତ ଏବେ ଆଉ ହେଇ ନି ପାରଲା। ଆମେ ବହୁତ କିଛି ଭାବିଥିଲୁ। ଆଜିକାଲି ଏନ୍ତା କରୁଛନ୍ ନା କି ହାଫ୍ ବାର୍ଥଡେ ସେଲିବ୍ରେଟ୍ କରୁଛନ୍ ଛୁଆମାନଙ୍କର, 6 ମାସ ହେଲେ ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେବା, ଫିର୍ ବର୍ଷେ ହେଲେ ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେବା। ତ ଆମେ ବି ଏନ୍ତା ହିଁ ବହୁତ ସାରା ଡିସ୍କସନ୍ କରିଥିଲୁ କି ଏନ୍ତା କର୍ମା, ସେନ୍ତା କର୍ମା କହିକିନା। ବାକି ସବୁ ତ ପ୍ଲାନ୍ ଫେଲ୍ ହେଇଗଲା। ବେଲେ ଏବେ ଏଇଟା ସେମାନେ ତାଙ୍କର ୟୁଏସ୍ରେ ତାକେ 6 ମାସ ହେଲା ବେଲେ ସେମାନେ ତାଙ୍କର ତାଙ୍କର ହିସାବରେ ଯେତ୍କି ହେଇପାରିଲା ଜିଜୁ ଘରେ ଆଉ ତାଙ୍କର ଗୋଟେ ସାଙ୍ଗଟେ ସମସ୍ତେ ମିଶିକିନା ସେ ଛୁଆର ବହୁତ କିଛି ସେଲିବ୍ରେଟ୍ କଲେ। ଆଉ ସେ ଛୁଆ ବି ମାନେ ଏତ୍କି ଜ୍ୟାଦା କ୍ୟୁଟ୍ ହେଇଛେ ନା, ମାନେ ଆଉ ୱେଟ୍ ହିଁ ନି ହେବାର୍। ମନ୍ ଲାଗ୍ସି ଭିଡ଼ିଓ କଲ୍ରେ ନା କି ଫୋନ୍ ଭିତରକେ ଢୁକି ଯିତା, ତାକେ ଆନି ଆଇଥିଲେ କି ହେତ୍କି ମାନେ ବହୁତ ଜ୍ୟାଦା ମିସ୍ କରୁଛୁ। ଆଉ ତ ହେଥିର୍ଲାଗି ସେ ସବୁ କ୍ଲିପ୍ ମାନେ ସେ ମୋତେ ପଠେଇଥିଲା। ତ କାଣା କର୍ମା, ଇ କରୋନା ସବୁ କିଛି ଗଡ଼ବଡ଼ କରିଦେଲା। ତ ସେ ଯେବେ ଆଏବା ସେବେ ହିଁ ତାକେ ଦେଖ୍ମୁ। ଏବେ ତ ଆଉ କିଛି ଏନ୍ତା ସ୍କୋପ୍ ବି ନିନ, ଇ ପାଖେ ବି ନିନ ଯେ ସାଙ୍ଗେ ସାଙ୍ଗେ ଯାଇକିନା ତାକେ ଭେଟିକିନା ପଲେଇ ଆଇମୁ। ହେତ୍କି ଦୂରକେ ଯିବାର୍ ଲାଗି ବି ବହୁତ କିଛି ଭାବିକେ ଯେ ପଡ଼୍ସି। ତ ହେଥିର୍ଲାଗି ଆମେ ସେଫ୍ଟି ଲାଗି ହିଁ ତାକେ ମନା କଲୁ, ଏବେ ନି ଆସ୍ କହିକିନା, ଟିକେ କରୋନା କମୁ ଆସ୍ବୁ, ଛୋଟ ଛୁଆ ବି ଅଛି କହିକିନା। ତ ଚାଲୁନ୍ ଦେଖ୍ମା ତାର୍ 6 ମନ୍ଥର ପୁରା ଡେ ନୁ ନାଇଟ୍ ତକର୍ ସବୁ ଭିଡ଼ିଓ, ସେ ସକାଳୁ ସନ୍ଧ୍ୟା ତକର୍ କାଣା କରିଛେ ଆଉ ସେ କେତେ ମଜା କରସି ସକାଳୁ ସନ୍ଧ୍ୟା ତକର୍। ଆଉ ଆମେ ଭିଡ଼ିଓ କଲ୍ ଦେଖି ଦେଖି ଏତ୍କି ଏନ୍ଜୟ କରୁଛୁ ବେଲେ ସେମାନେ ତ ପାଖେ ଅଛନ୍ ବେଲେ ସେମାନେ ଆଉ କେତେ ଏନ୍ଜୟ ନି କରୁଥିବେ। ତ ଚାଲୁନ୍ ଦେଖମା ତାର୍ ପୁରା ଡେରୁ ନାଇଟ୍ ଭିଡ଼ିଓ ଗୁଟେ।
ଧର ଗୋଟେ ପାନି ପି, ପାନି ପି, ପାନି ପି, ପାନି। ଦେଖ ଦେଖ ଦେଖ, ପାନି ଏ ଗୋଟେ ଗୁରସ୍ ନୁହେଁ, ଗୁରସ୍ ନୁହେଁ। ଆ ଧର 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 ଧର। ଭାଗ। ଇ କାନଲେ କାନଲେ ବୁମ୍ ବମ୍ ବମ୍ ବମ୍। ଓ ଇ ଆ କୁଚୁ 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 କୁଚୁ।
ଆଉ ଏବେ ଏଇଟା ତାର୍ ଖାନା ଟାଇମ୍ ହେଇଗଲା ବେଲେ ନାନୀ ଏଇଟା ତାକେ ଓଟ୍ସ ଗ୍ରାଇଣ୍ଡ କରିକିନା ଖୁଅଉଛେ। ଆଉ ମସ୍ତ ତାର୍ ସିଟ୍ରେ ସେ ବସିଛେ ଆଉ ତାର୍ ଖାନାକେ ଏନ୍ଜୟ କରୁଛେ। ଯାହା ଦେଲେ ବି ଖାଇଦେସି ସେ, କେନ୍ସିଥି ବି ନଖରା ନି କାଢ଼େ। ଆଉ ହେଥିର୍ ଲାଗି ଦେଖୁନ୍ କେତେ ଗୋଲ ମୋଟୁଲ ବି ହେଇଛେ। ଆଉ ତାର୍ ମସ୍ତ ଏନ୍ଜୟ କରି କରି ଖାଉଛେ। ତ ଆଉ ଟିକେ ଯଦି ଲେଟ୍ ହେଇଯିବା ବେଲେ ଫେର୍ ମୁହଁକେ ଫେସ୍କେଇ ଦଉଛେ। ପୁରା ଏତେ ବଢ଼ିଆ ଲାଗ୍ସି ନା ଭିଡ଼ିଓ ଦେଖିକିନା, ମନ ହେସି କାଶ ଇ ପାଖେ ଥିତା କହିକିନା। ବାକି ଦେଖୁଁ କେଭେ ସେ ଦିନ ଆସୁଛେ ଯେ।
ଖାନା ପିନା ଖାଇଦେଲା ପୁରା ପେଟେ, ଆଉ ଏବେ ତାର ଖେଲ ଷ୍ଟାର୍ଟ ହେଇଗଲାନ। ସେ ନା ଖେଲନାନୁ ବେଶୀ କପଡ଼ା ତି ଖେଲସି। ତାକେ ଯଦି ଗୋଟେ କପଡ଼ା ଧରେଇ ଦେଇଥିବ ବେଲେ ତାର ପୁରା ଦିନ ବନିଗଲା। ସେ ସେଥିରେ ଖେଲୁଥିବା ବସିକିନା। ତ ତାକେ ସବୁବେଲେ ମାନେ ସେ କପଡ଼ା ତିନ ଖେଲାସନ୍। ବେଲେ ଏଇଟା ତାର ବେଡ୍ ଏ, ତାର ଲାଗି ଗୋଟେ ଅଲଗା ବେଡ୍ଟେ ସେମାନେ ବନେଇଥିଲେ। ବେଲେ ତାର ବେଡ୍ରେ ଏଇଟା ଶୁଇଛେ ଆଉ ସେ ବସିକିନା ତାର କପଡ଼ା ଖେଲୁଛେ। କପଡ଼ା ଦେଇଦେଲେ କେତେ ଖୁସି, ମାନେ ଛୁଆମାନେ ଖେଲନା ଧରିକିନା ଯେତେ ଖୁସି ହେସନ୍, ଇ କପଡ଼ା ଧରିକିନା ହେତ୍କି ଖୁସି ହେସି। ବେଲେ ସେ ତାର ହସି ଖୁସିକିନା ଏନ୍ଜୟ କରୁଛେ। ହେମାନେ ବି ସେଆଡ଼ୁ ତାକେ ଏନ୍ତା ଚାଲୁଛନ୍ ବେଲେ ହେଇଟା ଦେଖୁଛେ ଆଉ ଆହୁରି ଜୋର ଜୋର ସେ ଜୋର ଜୋର ସେ ହସୁଛେ। ତ ତାର ଖେଲକୁଦ ତ ଏନ୍ତା କଣ୍ଟିନ୍ୟୁ ଚାଲିଥିବା। ଏବେ ଏଇଟା ରେଡ଼ି ହେଲାନ କେକ୍ କଟିଂ କରି ଯିବା କହିକିନା। ଇ ମେ 7 ତାରିଖ ଦିନ ନ ତାକେ 6 ମାସ ପୁରା କମ୍ପ୍ଲିଟ୍ ହେଲା। ବେଲେ ଏମାନେ ଗୋଟେ ଏନ୍ତା ହାଫ୍ ବାର୍ଥଡେ କହିକିନା ଗୋଟେ ଛୋଟେ ପାର୍ଟି ରଖିଥିଲେ ଘରେ, ଆଉ ତାଙ୍କ ଜିଜୁର ସାଙ୍ଗ ଘରେ ବି ଆସିଥିଲେ। ବେଲେ ଏଇଟା ରେଡ଼ି ହେଲାନ କେକ୍ କଟିଂ କରି ଯିବା ଏଖେନ୍ ବୋଲି।
ତ ଦେଖିଲେ ଆପଣମାନେ ସମସ୍ତେ କେତେ ମସ୍ତ ସେ ସବୁ କିଛି ଏନ୍ଜୟ କରୁଛେ ସେ, ଆଉ ବହୁତ ବଢ଼ିଆ ପୁରା ମାନେ ସେମାନେ ସେନେ ମସ୍ତି କରୁଛନ୍। ଆମେ ତ ଖାଲି ଫୋନ୍ରେ ହିଁ ମଜା ନଉଛୁ। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା। ତ ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଡିଫରେଣ୍ଟ ଭିଡ଼ିଓ ଦେଖବାର୍ ଲାଗି ଇଚ୍ଛା, ସେଟା ବି ମୋତେ ଜଣାବେ। ଆଉ ଯଦି କିଛି ଭୁଲ ତୁଲ କରୁଛେ, ଆଟଲିଷ୍ଟ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିକିନା ମୋତେ କିଛି ହେଲେ ଗୋଟେ ରିଭ୍ୟୁଟେ ଦଉନ୍। ଆପଣମାନେ ଭିଡ଼ିଓ ନି ଦେଖିଲେ ମୁଇଁ କେନ୍ତା ଜାଣିପାରିବି କି ମୁଇଁ କେନ୍ ଜାଗାରେ ଭୁଲ କରୁଛେ, ଆପଣକେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଇଚ୍ଛା ଲାଗୁଛେ କହିକିନା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଫେର୍ ଆପଣମାନଙ୍କର ସାଙ୍ଗେ ପରେ ଆଉ ଗୋଟେ ନୂଆ ଆଉ ପୁରାପୁରି ଇଣ୍ଟରେଷ୍ଟିଂ ଭିଡ଼ିଓରେ କଥା ହେମି। ତ ଆଜି ଲାଗି ଏତ୍କି ହିଁ ଥିଲା। ତ stay home, stay safe, bye bye, take care.
ଆଉ ଏଇଟା ମୋର୍ ପିଉସୀର ଝି, ମୋ ନାନୀ ଆନ୍, ତାଙ୍କର ଆଜି ବର୍ଥଡେ ଆଏ। ତ ହ୍ୟାପି ବର୍ଥଡେ ନାନୀ। ଆଉ ମୋର୍ ଯେତ୍କି ବି ଫ୍ୟାମିଲି ଅଛନ୍, ସମସ୍ତେ ମୋ ନାନୀକେ ହ୍ୟାପି ବର୍ଥଡେ ୱିଶ୍ କରୁନ୍ ଆଉ ତାଙ୍କେ ବହୁତ ସାରା ବ୍ଲେସିଂସ୍ ଦଉନ୍ ତାଙ୍କର ବର୍ଥଡେରେ।